आज ही डाउनलोड करें और अपने पसंदीदा शोज का आनंद लें।
ଛବି, ତତେ ଆଉ କେତେ ସମୟ ଲାଗିବ? ଆ ମା, ଡେରି କରନା, ଜଲ୍ଦି ଜଲ୍ଦି ଆ।
ହଁ ବାପା, ମୁଁ ବାହାରିଲି।
ମୁଁ ବିଜୁକୁ ଫୋନ କରି କହିଦେଇଛି ଆମେ ଆସୁଛୁ ବୋଲି। ଆମେ ଯଦି ଏ ସମୟରେ ନ ପହଞ୍ଚିବା, ସେ ପୁଣି ଆମକୁ ଦୋଷ ଦବ, ଆପଣ ଆସିବା ଡେରି କଲେ ବୋଲି।
ଭଲ କରିଛ ବାପା, ତମେ ତାଙ୍କୁ ଆଗରୁ ଜଣେଇ ଦେଇଛ। ନାନୀ, ନାନୀ, ତୁ କୋଉଠି ଅଛୁ?
ତ ନାନୀ ଘରେ ଅଛି ଯେ, ତୁ ତାକୁ ଡାକୁଛୁ।
କଣ କହିଲ ବାପା? ନାନୀ ଘରେ ନାହିଁ? କୁଆଡେ ଯାଇଛି? ସିଏ ତ ଆମ ସହ ଯିବ ବୋଲି କହୁଥିଲା ନା? କୋଉ କମ୍ପାନୀର ଗାଡି ନିଆ ହବ, କୋଉ ରଙ୍ଗର ହବ, ସେ କଥା ତ ନାନୀ ହିଁ କହିବ ନା।
ମୁଁ ଏବେ କଣ କରିବି ସେ କଥା ତୁ ତ ନାନୀ କହ। ସକାଳୁ ସକାଳୁ ତ ରେଡି ହେଇଯାଇଥିଲା, ମୁଁ ଦେଖିଛି। ତାପରେ ତ କୁଆଡେ ଯାଇଛି ଦେଖା ନାହିଁ ଆଉ।
ମୁଁ କିନ୍ତୁ ଗାଡିର ରଙ୍ଗ ପସନ୍ଦ କରିପାରିବିନି ବାପା। ତାକୁ ଯଦି ସେଟା ପସନ୍ଦ ନ ଆସେ, ତାହେଲେ ଆହୁରି ଗୋଟେ ଅସୁବିଧା ହବ। ସତ କହିବି ଯଦି, ମୁଁ ତା ଶାଶୁ ଘର ଲୋକଙ୍କ ଅପେକ୍ଷା ତାକୁ ବେଶୀ ଡରେ।
ଏକଥା ମୋଠୁ ଅଧିକା କିଏ ଜାଣିଛି? ମୁଁ ସବୁ ଜାଣେ ଲୋ ମା। ହେଲେ ଛବି, ଏଇ ଫୋନ ଆସିଲାଣି, ଏ ବିଜୁ କରୁଥିବ ବୋଧେ। ଏମିତି ତ ଡେରି ହେଲାଣି ନା। ହଁ, କହ।
ଆରେ ଦୟାନିଧି ବାବୁ, କୋଉଠି ଅଛନ୍ତି ଆପଣ? ଆମେ ଟଙ୍କା ଆଉ ଏଗ୍ରିମେଣ୍ଟ ଦିଟା ଯାକ ଧରିକି ବସିଛୁ।
ଓ, ଆପଣ ଫୋନ କରିଛନ୍ତି କି?
ଆଁ? ମୁଁ ଫୋନ କରିଛି ମାନେ? ଆପଣ ଆଉ ମନ ବଦଳେଇ ଦେଇନାହାନ୍ତି ତ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଏସବୁ କାମ ଏତେ ଜଲ୍ଦି ହେଇଯିବ ଏକଥା ମୁଁ ଭାବିନଥିଲି, ସେଇଥିପାଇଁ ଏମିତି ଗୋଟେ କଥା ମୁହଁରୁ ବାହାରିଗଲା। କ୍ଷମା କରିବେ ଆଜ୍ଞା।
ଶୁଣନ୍ତୁ, ଆଲୋକର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି ଆପଣଙ୍କ କାମଟା ଜଲ୍ଦି ସାରିବା ପାଇଁ। ତା ଛଡା ଆମେ ତ କାମିକା ଲୋକ, କାମଟା କେମିତି ଆପଣଙ୍କ ଜଲ୍ଦି ସାରିଦେଲେ ଗଲା। ଆଉ ଅପେକ୍ଷା କରନ୍ତୁନି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆସନ୍ତୁ ଆସନ୍ତୁ, ଆମେ ଅପେକ୍ଷା କରୁଛୁ।
କଥା କଣ କି ଆଜ୍ଞା, ସତ କଥା ହଉଛି ମୋ ଝିଅର ବାହାଘର ପାଇଁ।
ମୁଁ ଜାଣିଛି ଆଜ୍ଞା, ଆପଣ ଆପଣଙ୍କ ଝିଅ ବାହାଘରରେ ବ୍ୟସ୍ତ ଥିବେ। ହେଲେ ଯଦି ସାଇନଟା ନ କରିବେ, ଟଙ୍କାଟା କେମିତି ପାଇବେ?
ହଁ ଆଜ୍ଞା, ଆପଣ ପୁରା ଠିକ କଥା କହିଛନ୍ତି। ମୁଁ ଏବେ ଯାଇ ପହଞ୍ଚୁଛି।
ହଁ, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ଆଜ୍ଞା।
ମା, ଆସୁଛନ୍ତି ବାବୁ।
ବୁଝିଲୁ ମା, ଭଲ ହେଲା ତ ନାନୀ ଘରେ ନାହିଁ। ମୁଁ ଏବେ ବିଜୁକୁ ଫୋନ କରି କହିଦଉଛି ଆମେ ଗାଡି ପାଇଁ ସନ୍ଧ୍ୟା ବେଳକୁ ଯିବା। ଏମିତି ବିଜୁ ତ ଜାଣିଛି ଆମେ ଗାଡି ନିଶ୍ଚିତ ନବା, ଖାଲି ବାକି ରହିଲା ରଙ୍ଗଟା ବାଛିବା କଥା, ଏଇଆ ତ।
ତାମାନେ ଆମେ ଏବେ ସେଠିକି ଯିବାନି?
ନା, ବୁଝିଲୁ ମା, ମଙ୍ଗରାଜ କନଷ୍ଟ୍ରକ୍ସନ କମ୍ପାନୀରୁ ଫୋନ ଆସିଥିଲା। ସେମାନେ ଏଗ୍ରିମେଣ୍ଟ ପେପର ତିଆରି କରିକି ବସିଛନ୍ତି, ମତେ ଡାକୁଛନ୍ତି ସେଠି ଯାଇ ଖାଲି ସାଇନ୍ କରିବା ପାଇଁ। ଦେଖିଲୁ ତ ମା, ଭଲ ଲୋକମାନଙ୍କର କଥାର କେତେ ମୂଲ୍ୟ। ଆଲୋକ ମତେ କହିଥିଲେ ବାହାଘର ପୂର୍ବରୁ ଟଙ୍କା ମିଳିଯିବ, ଆଉ ସେ ବି ତାଙ୍କ କଥା ରଖିଲେ। ମାନିବାକୁ ପଡିବ ତାଙ୍କୁ। ମୁଁ ଯାଏ, ଏଗ୍ରିମେଣ୍ଟରେ ସାଇନ୍ କରିକି ଆସେ। ଚାଲ, ମୋ ସାଙ୍ଗେ ଯିବୁ ତ?
ମୁଁ ବି ଯିବି?
ହଁ।
ହଉ ଚାଲ।
ହଁ, ଚାଲ। ର ର, ମୁଁ ସେ ଯୋଉ ହାତ ବ୍ୟାଗଟା ମୁଁ ଧରିକି ଆସେ। ହଁ।